ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା। ତେବେ ଏ ସମ୍ପର୍କିତ ସବିଶେଷ ବିବରଣୀ ଜନସାଧାରଣ ତଥା ଶିକ୍ଷାର୍ଥୀମାନଙ୍କ ଅବଗତି ନିମନ୍ତେ ସ୍କୁଲ ଆଗରେ କରାଯିବ ହୋର୍ଡିଂର ବ୍ୟବସ୍ଥା। ତେବେ ଏହି ହୋର୍ଡିଂରେ କ'ଣ ସବୁ ଲେଖାଯିବ ଏବଂ କେଉଁ ସ୍କୁଲରେ ହୋର୍ଡିଂର ବ୍ୟବସ୍ଥା କରାଗଲା ଏବଂ କେଉଁ ସ୍କୁଲରେ କରାଯାଇ ନାହିଁ ଏବଂ କେବେ ସୁଦ୍ଧା କରାଯିବ, ସେ ସମ୍ପର୍କିତ ଟ୍ରାକିଂର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଏଇଠି ଗୋଟେ ଲେଟର ଇସ୍ୟୁ ହେଇଛି, ଯେଉଁଟାକି ଶ୍ରୀ ସତ୍ୟବ୍ରତ ସାହୁ IAS, principal secretary ଯିଏ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ତଥା ଭାଇସ୍ ଚେୟାରପର୍ସନ୍ ଅଛନ୍ତି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର। ତ ଲେଟରଟି ଇସ୍ୟୁ ହେଇଛି to all the collector and chairperson, district level committee of ମୋ ସ୍କୁଲ ଅଭିଯାନ। ଅର୍ଥାତ୍ ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଏହି ଲେଟରଟି ଇସ୍ୟୁ କରାଯାଇଛି। ସବଜେକ୍ଟ ରହିଛି social messaging of Honourable Chief Minister sending of printed hoarding specification to school on 50% reservation for students of government high school in engineering and medical course of the state. ଅର୍ଥାତ୍ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ରରେ 15% ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଯେଉଁ କରାଯିବ, ସେ ସମ୍ପର୍କିତ ହୋର୍ଡିଂର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେବେ ହୋର୍ଡିଂରେ କ'ଣ ସବୁ ଲେଖାଯିବ, ଚାଲନ୍ତୁ ଦେଖିନେବା। ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ରହିଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର। ରାଜ୍ୟରେ ଡାକ୍ତରୀ ତଥା ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ତୁଳନାରେ ଶୈକ୍ଷିକ କ୍ଷେତ୍ରରେ ଅସମାନତାର ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରାଯାଏ। ଯେହେତୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ପାଇବା ପାଇଁ ସେମାନଙ୍କର ଆର୍ଥିକ ସୁବିଧା ବା କ୍ଷମତା ନାହିଁ, ତେଣୁ ନିଟ୍ ଏବଂ ଜେଇଇ ମେନ୍ ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଆଶାଜନକ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ଏହି ଅସମାନତାକୁ ଦୂର କରିବା ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଡାକ୍ତରୀ ତଥା ଇଞ୍ଜିନିୟରିଂ ଶିକ୍ଷା ପାଠ୍ୟକ୍ରମରେ ଅଧିକ ଅନୁପାତରେ ପ୍ରବେଶକୁ ସହଜ କରିବା ନିମନ୍ତେ ଆବଶ୍ୟକୀୟ ସ୍ଥାନ ସଂରକ୍ଷଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମରେ କ'ଣ ରହିଛି ଦେଖନ୍ତୁ, ରାଜ୍ୟର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖାଇବାରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ରହିବ। ତେବେ ମେଡ଼ିକାଲ କଲେଜରେ ପଢ଼ାଯାଉଥିବା ଡାକ୍ତରୀ ପାଠ୍ୟକ୍ରମ ମଧ୍ୟରେ MBBS, BDS, BHMS, BAMS ଏବଂ BUMS ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଅଟେ। ଅର୍ଥାତ୍ ଏହି ସମସ୍ତ ପାଠ୍ୟକ୍ରମରେ ଯେଉଁମାନେ ଆଡ଼ମିସନ୍ ନେବେ, ସରକାରୀ ବିଦ୍ୟାଳୟରେ ପଢ଼ିଥିଲେ ତାଙ୍କୁ 15% ରିଜର୍ଭେସନ୍ ରହିବ। ଦେନ୍ ଦେଖନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ ଇଞ୍ଜିନିୟରିଂ କଲେଜରେ ପଢ଼ାଯାଉଥିବା ଇଞ୍ଜିନିୟରିଂ ପାଠ୍ୟକ୍ରମ ମଧ୍ୟରେ ବିଟେକ୍, ବିଇ ଏବଂ ବି ଆର୍କ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଅଟେ। ଅର୍ଥାତ୍ ଇଞ୍ଜିନିୟରିଂର ଏହି ତିନୋଟି ପାଠ୍ୟକ୍ରମରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସରକାରୀ ସ୍କୁଲରୁ ପଢ଼ି ଯାଇଥିଲେ ଆପଣଙ୍କୁ 15% ରିଜର୍ଭେସନ୍ ରହିବ। ତେବେ ଏଠାରେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଏହି ସଂରକ୍ଷଣ ପ୍ରତ୍ୟେକ ସଂରକ୍ଷିତ ଏବଂ ଅଣସଂରକ୍ଷିତ ବର୍ଗ ପାଇଁ ସମାନ୍ତରାଳ ଭାବେ ଲାଗୁ ହେବ। ଅର୍ଥାତ୍ ଏଥିରେ ST, SC, OBC, SEBC ଯାହା ବି କିଛି ଅଛି ଏବଂ ଜେନେରାଲ କ୍ୟାଟାଗୋରୀ ପାଇଁ ସମସ୍ତଙ୍କ ପାଇଁ 15% ରିଜର୍ଭେସନର ସୁବିଧା ରଖାଯାଇଛି। ତେବେ ଏ କ୍ଷେତ୍ରରେ ଯାହାକି ଏଇ ସମସ୍ତ ଯାହା ବି କିଛି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଟୋଟାଲ ଡିଟେଲ୍ସ ତାର ଫ୍ଲେକ୍ସ ବ୍ୟାନର କଲାଗରେ ହୋର୍ଡିଂର ବ୍ୟବସ୍ଥା କରାଯିବ। ତେବେ ହୋର୍ଡିଂ ଯେଉଁ କରାଯିବ, ତାର ମଧ୍ୟ ଡିଟେଲ୍ସ ଏଠି ଲେଖାଯାଇଛି ଯେ କଥା ଯେ 8 ବାଇ 4ର ହୋର୍ଡିଂଟି ହେବ ଏବଂ posted on 3 mm sunboard with four eyelets, ଏସବୁ ଜିନିଷ ଲେଖାଯାଇଛି, ଯାହାକି ଯଥାଶୀଘ୍ର ସ୍କୁଲ ଆଗରେ ହୋର୍ଡିଂର ବ୍ୟବସ୍ଥା କରିବା ପାଇଁ ଏଠାରେ କୁହାଯାଇଛି ଏବଂ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ସ୍କୁଲ ଗେଟ୍ ଆଗରେ ହୋର୍ଡିଂର ବ୍ୟବସ୍ଥା କରିବା ପାଇଁ ଏଠାରେ କୁହାଯାଇଛି, ଯେଉଁଠାରେ କି ଜନସାଧାରଣ ତଥା ଶିକ୍ଷାର୍ଥୀମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ସ୍ଥାନ ହେଇଥିବ, ଯେଉଁଠାରେ କି ସମସ୍ତଙ୍କର ଲକ୍ଷ୍ୟ ରହିଥିବ, ଯାହାଫଳରେ ଜନସାଧାରଣ ଏ ସମ୍ପର୍କିତ ଇନଫର୍ମେସନ୍ ବିଷୟରେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ ଦେଖିବା, କିଛି କିଛି ଡିଷ୍ଟ୍ରିକ୍ଟରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଏବଂ ତା'ର ଟ୍ରାକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା କିପରି ଟ୍ରାକିଂର ବ୍ୟବସ୍ଥା କରାଯାଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, installation of hoarding in school to display Honourable CM's message. Then ଦେଖନ୍ତୁ, ନେମ୍ ଅଫ୍ the block, ଅର୍ଥାତ୍ କେଉଁ ବ୍ଲକରେ ସ୍କୁଲ ଅନ୍ତର୍ଗତ ତାକୁ ଏଠି ଫିଲ୍ଅପ୍ କରିବେ, name of the cluster. Then number of secondary school where hoarding have been installed, କେତୋଟି ସେକେଣ୍ଡାରୀ ସ୍କୁଲରେ ହୋର୍ଡିଂ ଇନଷ୍ଟଲ୍ ହେଇସାରିଲାଣି ଏବଂ number of elementary school where hoarding have been installed, ଯଦି ଏଲିମେଣ୍ଟାରୀ ସ୍କୁଲ ଆଗରେ ମଧ୍ୟ କରିବାର ବ୍ୟବସ୍ଥା ଏଠାରେ ରଖାଯାଇଛି, କିନ୍ତୁ ସେଠାରେ କିଛି ମେନସନ୍ କରାଯାଇନି ସେମିତିକା।
Total number of school where hoarding have been installed, total କେତେଟି ସ୍କୁଲରେ ହୋଡିଂ ଇନଷ୍ଟଲ୍ ହୋଇସାରିଲାଣି ଏବଂ number of secondary school where hoarding not installed ଏବଂ କେଉଁ କେଉଁ ସେକେଣ୍ଡାରୀ ତଥା ଏଲିମେଣ୍ଟାରୀ ସ୍କୁଲରେ ହୋଡିଂ ଇନଷ୍ଟଲ୍ ହେଇନାହିଁ, ହୋଡିଂର ବ୍ୟବସ୍ଥା ହେଇନାହିଁ, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଦେବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣଙ୍କ ବ୍ଲକ ତଥା ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଏ ସମ୍ପର୍କିତ ଇନଫର୍ମେସନ୍ ପହଞ୍ଚି ସାରିଥିବ ଏବଂ ଖୁବ୍ ଶୀଘ୍ର ସ୍କୁଲମାନଙ୍କରେ ହୋର୍ଡିଂର ବ୍ୟବସ୍ଥା କରାଯିବ ଜନସାଧାରଣମାନଙ୍କର ଅବଗତି ନିମନ୍ତେ। ଆଶା କରୁଛି ଟୋଟାଲ୍ ଇନଫର୍ମେସନ୍ ଆପଣ ପାଇସାରିଥିବେ, ଯାହାକି ସ୍କୁଲ ପିଲାମାନଙ୍କ, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଥିଲା। ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ଏବଂ ବେସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରେ ଯେଉଁ ରହିଛି ପ୍ରଭେଦକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଏ ଗୋଟିଏ ଅଭିନବ ପ୍ରୟାସ କରାଯାଉଛି। ତେବେ ଏହି ପ୍ରୟାସ କେତେ ଦୂର ଯଥାର୍ଥ ହୋଇପାରିବ, ଏ ସମ୍ପର୍କିତ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ସମସ୍ତଙ୍କର ଅବଗତି ନିମନ୍ତେ ସେମାନଙ୍କ ପାଖକୁ ସେୟାର କରିଦେବେ। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।